ବଢିଆ ମଜା ହଉଛି।
ଘଣ୍ଟାଟା ଭୁଲି ଆଇଲି।
ହଁ ମଉସା।
ଘଣ୍ଟାଟା ନାହିଁ। ଆଜି କେତେ ରୋଗୀ ଅଛନ୍ତି କେଜାଣି, ଦେଖିବା।
କାଇଁ, କଣ ଘଣ୍ଟା ଅନୁସାରେ ରୋଗୀ ଦେଖୁଛୁ?
ଦେଖିବା। ଶଳା ବାତ୍ୟା ଟାଇମ, ବେପାର ନାହିଁ, ଠକେଇ ମକେଇକି ଯାହା ପଇସା ନେଇଯିବାର ଅଛି। କେହି ବୋଲି ନାହାନ୍ତି। ନର୍ସିଆଣୀଟା ବି କୁଆଡେ ଗଲା? ନର୍ସିଆଣୀଟା ବେ, କୁଆଡେ ଗଲୁ?
ଏ ନାଇଁ ବେ।
ଏ, ତତେ କହିଥିଲି ପରା, କାହିଁକି ଚେୟାର ବସିବା କଥା ସବୁବେଳେ ମୋ ପାଖରେ। ମୁଁ ଆସିଲା ବେଳକୁ ପ୍ରେଜେଣ୍ଟ ସାର୍, ଗୁଡ ମର୍ଣ୍ଣିଂ, କିଛି ନାହିଁ। ଦରମା ଏଥର କାଟିଦେବେ।
କାଟିଦେବେ ଭାଇ,
ଭଗବାନ।
ଭାଇ, ଡେଙ୍ଗୁ ଜର।
ନାହାନ୍ତି କେହି ରୋଗୀ, ଦେଖିବା।
ପାଣି ଅଛି ଟିକେ, ପାଣି ଅଛି।
ପାଣି ଏ, କୁଆଡେ ଗଲୁ? ପାଣି କିଛି ନାହିଁ, କିଛି ନାହିଁ। ଟିକେ ରହ, ଟିକେ ଏଇଠି ବ ବ ବ ବ ବାବା ବ। ଆଉ କିସ କରିବୁ ନାହିଁ। ସେ ନର୍ସିଆଣୀଟା ଶଳା ଆଉ ପଇସା ଦେଇକି 4 ମାସ। ଆଉ ଦେ ର, କାଶ ହଉଛି ନା?
ହଁ ସାର୍।
କେତେ ଦିନ ରହୁଛି?
15 ଦିନ ହେଇଗଲାଣି ସାର୍।
ଶଳାଟାକୁ ଭିଡିଓ ଟିଭି ହେଇଗଲା। ଏ, ସେଇଟା ଟେଷ୍ଟ କରୁଛୁ ନା? ସେଇଟା କଣ କୁହନ୍ତି?
ନା ସାର୍, କିଛି ଟେଷ୍ଟ ଫେଷ୍ଟ।
ମୋ ପାଖରେ ଦରକାର ନାହିଁ ଭାଇ, ତୁ ଯାହା କହିବୁ ଏକାଥରେ ଗୋଟେ ପାନ ତ। ତୁ ଟେଷ୍ଟ କଣ ବେ? କିଛି ଟେଷ୍ଟ ଦରକାର ନାହିଁ।
ସାର୍, ଭଲ ହେଇଯିବ ତ?
ଖାତାରେ ଲେଖିକି ଦେବି ନା, ଭଲ ହବ କି ନାହିଁ?
ନା ସାର୍।
ବିଶ୍ୱାସ ଅଛି? ବିଶ୍ୱାସ ଯଦି ନାହିଁ ଯେ ପଳା।
ନା ସାର୍, ବିଶ୍ୱାସ।
ଠିକ ଅଛି। ଶଳାଟା ଶୁଭୁନି କାହିଁକି? ହ୍ୟାଲୋ, ହଁ, ଠିକ ଅଛି। ହଉ ଏ ତୋ ନାଁଟା କହ।
ନିଧି ବାରିକ।
କୋଉ ବାରିକ?
ନିଧି ବାରିକ।
ଏ ଦୀପକ ବେହେରା।
ବାରିକ ଗୁଡାକ କାଶ ହଉନି, ଆଉ କଣ ଶଳା ଚୁଟି ମୁଟି ନାକରେ ଗଳୁଥିବ। ହଉ ଯେ, ଠିକ ଅଛି। ଆଉ ତୋର କେତେ ହେଲା ବେ ବୟସ? 25। ଆଚ୍ଛା, ବାହା 25। ଘରଟା?
ମରେଇଗାଁ।
ମରେଗାଁ। ତୁ ଯାହା କହ ପଛେ, ମରେଗାଁ ମହାନ୍ତି ପଡାରେ ସବୁ ଟିବି ରୋଗ ଆସନ୍ତି ମୋ ପାଖକୁ। କିନ୍ତୁ ଥରେ ଆସନ୍ତି ଆଉ ଆସନ୍ତି, ମୁଁ ଜାଣିନି ଭଲ ହୁଅନ୍ତି କି ନାହିଁ।
ସାର୍, ସେଇଥିପାଇଁ ଆସିଛି ସାର୍, ଆପଣଙ୍କ କଥା ଶୁଣି ସେଇଥିପାଇଁ।
ମୁଁ ଭାବେ ଭଲ ହେଇଯାଆନ୍ତି ବୋଲି ଆଁ? ହଉ, ଠିକ ଅଛି। ହଉ, ତତେ ମୁଁ ଲେଖୁଛି। ତୁ ଲେଖିଦେଲି। ହଉ, ଆଉ କାହାକୁ ଜାଣିଛନ୍ତି ସମସ୍ତେ ଜାଣ ଟିବି।
ସାର୍,
ଭିଡିଓରେ କହିଛି ବେ, ଟେଷ୍ଟ କରୁଛୁ ନା ବେ?
ହଉ, ଗୋଟେ କାମ କର, ମୁଁ ତତେ ଲେଖିକି ଦେଲି ଯେ, କିନ୍ତୁ ଗୋଟେ ଆଗେ କାମ କରିବୁ, ତୁ ଦେଶୀ ଚିକିତ୍ସା ହେ ଆଜ୍ଞା।
ହଁ ସାର୍।
ଏ ଯୋଉ ବାସଙ୍ଗ ପତ୍ର, ହଁ, ସେଇଗୁଡା କୁ ଖା, ତା ଚେର ମୂଳ ସବୁ ଉପାଡ଼ିକି ଗଛ ସହ ଖାଇଯା। ଭଲ ହବ।
ଟିଭି ଭିଡିଓରେ କହିଛି, ଭିଡିଓରେ କହିଲା ନା ବେ, ଭିଡିଓରେ।
କହିଲୁ?
ଭଲ ହେଇଯିବ ତ?
ଯେ କେହି ଥରେ ଯାଇଛନ୍ତି, ଆସିନାହାନ୍ତି କେହି। ମୁଁ ଅବଶ୍ୟ ଜାଣିନି, ଭଲ ପ୍ରାୟ ହେଇଛି ହେଲା।
ସ୍ୱର୍ଗକୁ ଯାଇଛ, ସ୍ୱର୍ଗକୁ।
ଠିକ ଅଛି, ତୁ ଏଇଟା ନା, ଆଗେ ବାସଙ୍ଗ ପତ୍ର କିନ୍ତୁ ଖାଇବୁ ବାଟିକି, ହେଲା?
ହଁ ସାର୍।
ପଇସା ଦବନି ତୁ, ବାସଙ୍ଗ ପତ୍ର ଆଗେ।
ଟଙ୍କାଟେ।
ମୋ ନର୍ସ ଯଦି ଥିବ କହିବ, ପାନ ସାରଙ୍କ ନେଇକି ନେଇଯା, ଟଙ୍କା ଦେଇଦବୁ ତାକୁ, ହେଲା? ଯା।
ସ୍ୱର୍ଗକୁ ଯାଇଯିବ କି? ବହି ପଡିଲା କି?
ଠିକ ଅଛି, ମୋ କଲମ, ହଁ, ଠିକ ଅଛି। ହଉ ହଉ, ଛତାଟା ସେଇଠି ରଖ। ହଁ, ଶଳା କୋଉଠୁ ଆଇଲା ଏଟା? ହଉ, ପଇସା ଦବନି
ପଚାରେ। ଫୁଟେଇକି ରଖିବି ନା ବୁଜିକି ରଖିବି?
ହଉ, ଦେ, ତୋତେ ପାନ ଦଉଛି। ହଁ, ଆଜ୍ଞା।
ତା ପେଟ ଧରୁଛୁ, ଜର ଏକ୍ସନ କି କଣ ହେଇଛି ତତେ ଆକ୍ଚୁଆଲି?
କଣ କହିବି ଆଜ୍ଞା, ଏଇ ଯୋଉ ଗଲା ନା ହାଟ ପାଳି ଶିଳା ମାଛ ଘିନି ଆସିଥିଲି, ଆଉ ଶସ୍ତା ଥିଲା ତ ଟିକେ, 10 ଟଙ୍କା ନା କିଲୋ, ମୁଁ ପଡି ଘିନି ଆଇଲି।
ହଁ,
ଆଉ
ତା ଉପରେ ଚମଡ଼ା ଥିଲା ନା କଣ୍ଟା ଦେଖାଯାଉଥିଲା?
10 ଟଙ୍କାର ଆଉ କଣ ତା ଡେଉଁଥିବେ ନା?
କଣ୍ଟା ହେଇଥିଲା। ହଁ, ଠିକ ଅଛି। ହଉ, ତାପରେ?
ଆଉ ଦେଇକି ଆଣିକି ତ ଭାଜା ଭୁଜି କରି ପଖାଳ ଦିଗଣ୍ଡ ଟାଣି ଦେଇଛି। ଇଲୋ ବାପଲୋ,
ତାପରେ?
ହବ ହବ ହଉଛି କିନ୍ତୁ ହଉନି।
ହଁ, ଆଚ୍ଛା, କେତେ ଦିନ ହେଲା?
ଏଇ ତ ଏଇ କାଲି ଆଉ।
ଓ, କାଲି।
ହଁ,
ହବ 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 ହବ, ଠିକ ଅଛି।
ସାରେ, କେମିତି କଣ ଶୀଘ୍ର ହବ ଟିକେ କରନ୍ତୁ।
ହଁ ହଁ, ଠିକ ଅଛି। ହଉ, ତୁ ଆଗେ ଗୋଟେ କାମ କର, ତୋ ନାଁଟା କହ।
ମୋ ନା ଭମରା ବେହେରା, ଲେଖନ୍ତୁ।
ହଁ, ଭମରା, ଭମରା କୁମାର ନୁହଁ ତ?
ନା, କୁମାରଟା କଟିଗଲା।
ଭମରା ବେହେରା।
ଆଉ କାଲି ବେହେରା କଟି।
ଓକେ, ଆଉ ଘରଟା?
ଘର ହଇରାଣ।
ହଉ, ହଇରାଣ ପୁର। କେତେ ହବ ତତେ?
କେତେ ହବ ମାନେ ଦେଖ।
ଫୋନ କରିଥିଲି।
ଆଗେ ମା, ବୟସ କେତେ?
ବୟସ କଥା କହୁଛନ୍ତି, କଥା କହୁନାହାନ୍ତି।
ହଁ ହଁ,
ମତେ 58 ବର୍ଷ 3 ମାସ।
ଜାଗା ନାହିଁ, ଖାତାରେ ଜାଗା ନାହିଁ। ତୁ ଏକୁଟି କହ କେତେ? ଶଳା, 58 ବର୍ଷ 3 ବାର 3 ମାସ 3 ଦିନ କେତେ କଣ?
ହଁ, ଆଗେ ଗଲେ, ଆଗେ ଗଲେ, ଆଉ ଟିକେ ପଛକୁ ଆସନ୍ତୁ।
ହଁ, ଯାହା ଦଶ ଜଣାଗଲାଣି। ହଉ ହଉ, କଣ ହେଲା?
ହଁ, ମୋର ତ ସେଇ ହବ ହବ ହଉଛି, ହଉନି, କଣ କରିବି ଆଉ?
ହବ।
ବୟସ କଣ ପଚାରୁଛନ୍ତି? ମୋର ପେନ୍ ପଡିଛି।
ହଁ, ହଉ, ତତେ ଲେଖୁଛି, ଦଉଛି ରହ, ତତେ ଲେଖୁଛି ତତେ। ଏଟା ନେ, ଏଟା ଚିରିକୁଟିଟା ନବୁ, ସେଇଠି ଯଦି ଥିବ ମୋ ମ୍ୟାଡାମ ହେଲା।
କଣ କହିଲେ? ଚିରିକୁଟି?
ହଁ
ଚିରିକି କୁଟି।
ହଁ, ହେଲା, ସେଇଠି ଥିବ ହେଲା, ଦେଖିବୁ ଗୋଟେ ଧୁବୁଲା ଲୁଗା ପିନ୍ଧିକି ଥିବ ହେଲା।
ଆଚ୍ଛା, ଝୁବଲା।
ହଁ, ସେଇଟା ନେ ହେଲା, ନେ, ଦେଖିବା କଣ ହଉଛି।
ହୁଁ,
ସାର୍, ପାନ ସରିଗଲା ନା ସାର୍?
ହଉ, ତତେ ଦଉଛି ହେଲା। ଆଉ ଗୋଟେ
ବୁଝିକି ରଖିନା।
ହଁ, ଗୋଟେ କାମ କରିବୁ, ତତେ ଦେଲି।
ଆଚ୍ଛା,
ମୋର ଏଟା ଆକ୍ଚୁଆଲି ପଇସା ଦବୁ ନା ଦବୁନି?
ପଇସା
ଦବୁନି, ଛାଡ ଛାଡ, ତୁ ପଇସା ଦବୁନି ମୁଁ ଜାଣିଛି। ତତେ ଗୋଟେ ଦେଶୀ କଥା କହୁଛି।
ଆପଣ ଭଲ ଲୋକ, ପଇସା ନେଇତେ ମୁଁ ଶୁଣିକି ଆଇଛି ପରା।
ହଁ, ମାଗଣା କରେ। ହଁ, ଠିକ ଅଛି। ତୁ ଏଟା ନବୁ ପଛର। ତୁ ଆଗେ କାମ କର, ଆବେ ଗୋଟେ କାମ କର।
ମୋର ତ ପେଟ ଗୋଳମାଳ, ମୁଁ କଣ କାମ କରିବି?
ବାହାରେ ମିଳୁଛି ଗୁଡାଖୁ ହେଲା, ତୁ ଆକବରୀର ମାନେ ପୋଡା ନାକ ଫାକ ଫଟେଇଥିବ।
ଆଚ୍ଛା, ହଁ, ଆକବରୀ
ହଁ, ଗୁଡାକୁ ନେଇକି ଦେଖିବା, ଘଷିଲୁ ଦିନେ ଦି ଦିନ, କଣ ହଉଛି।
ଭଲ ହେଇଯିବ ତ?
ଭଲ ହବ, ତୁ ନଈ ପାଣିରେ ବସିଥିବୁ ମାନେ ଧୋଇବା ଲାଗି, ଆଉ ଆସିବୁନି, ଯା ଦେଖିବୁ।
ହେଲା ଆଜ୍ଞା, ହଁ, ଠିକ ଅଛି, ନମସ୍କାର।
ଯା ଯା ଯା, ଦେଇଯିବୁ ସେ ବାଟେ। ହଁ, ନେଇକି ଯା, ନେଇକି ଯା।
ଏଠି ବସିକି ପଚାରିଲୁନି।
2 ଦିନ ପରେ କାହିଁବେ ଶଳା ଆଜି ଆସିବ ନା ନାହିଁ, ମେଘ ହଉଛି। କଣ ହେଲା? କଣ ହେଲା? କହ, କହ, କହ। କଣ ହେଲା?
କଣ ଭଲ?
ଭଲ ଭଲ ଏକେବାର। ହଁ,
କଣ ଭଲ କହୁଛନ୍ତି ଆପଣ?
ପୁରା ଠିପି ଖୋଲି ଯାଇଛି।
ଠିପି ଠିପି ପୁରା ଜାମ ହେଇଗଲାଣି।
ହଁ, ଜାମ ହେଇଗଲା।
କଣ କିରା?
ଏ ହଉନି ନା?
ନା, ହେଇ ପୁରା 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 କଣ କହିବି ମୁଁ ବୁଝିପାରୁନି।
ଆଉ ଶୁଣୁ, ଫାର୍ଷ୍ଟ ଟାଇମ ଯାଆନ୍ତି ରୋଗୀ, ସେକେଣ୍ଡ ଟାଇମ ଆସନ୍ତିନି, ଭଲ ହୁଅନ୍ତି। ତୁ ସେକେଣ୍ଡ ଟାଇମ ଆଇଲୁ ମାନେ କଣ ପ୍ରୋବ୍ଲେମ?
ସେଟା ଚୌରାସ୍ତା ବର୍ଷ ହଉଥିଲା, ବର୍ଷ ହଉନି।
ଆଚ୍ଛା, ହଉ ହଉ, ଏବେ ହେଲା ହେଲା କଣ ମତେ ଗୁଡା ଘଷିଲୁ, ଘଷିଲୁ ଗୁଡାକୁ?
ଆରେ ହେଲା ମାନେ? ଘଷିଲି।
ହଁ।
ଏଠୁ ଗଲା ପରେ ମୁଁ ସିଧା ଦୋକାନକୁ ଗଲି। ଯାଇକି ପୁରା ସିଙ୍ଗି ସିଙ୍ଗି ପୁରା ଆକୁମରି କଡା ଗୁଡାକୁ ଆଣିଲି।
ଓକେ, ତାପରେ?
ଆଣିକି ତାପରେ ଗୋଟେ ନିରଳା ଜାଗାକୁ ଯାଇକି, ଫାଙ୍କା ଜାଗାକୁ ଯାଇକି ଘଷି ଦେଇଛି ତ ଆଉ।
ତ ତତେ ଫାଙ୍କା ଜାଗା କିଏ କହୁଥିଲେ? ତତେ ଗୁଡାକୁ ଘଷିବା କଥା କହିଲୁ, ଘଷିବୁ। ଫାଙ୍କା ଜାଗା କାଇଁ ଯାଉଛୁ?
ଆରେ କି କଥା କହୁଛୁ? ଫାଙ୍କା ଜାଗା ଦେଖିନେବେ ନା।
ଦେଖିବେ, ସମସ୍ତେ ଘଷୁଛନ୍ତି ଗୁଡାକୁ, ତାଙ୍କର କିଏ ଦେଖୁନାହାନ୍ତି, ତୋର ଦେଖୁଛନ୍ତି।
ଆରେ ବୁଝୁନାହାନ୍ତି, ଫାଙ୍କା ଜାଗାକୁ ଗଲେ ନିରଳାର କିଛି ଆଉ କାଇଁ ଟେନସନ ନାହିଁ, ବୁଝିଲେ ନା?
ଏବେ ଦରଜ ଅଛି?
ଦରଜ ମାରି ସାରିଲା ପରେ ତ ନଈ ପୋଖରୀ ଖାଲି ଖୋଜିଲି। ଯେତେ ମୁଣ୍ଡା ବସୁଛି ସେତେ ମୁଣ୍ଡା ଭଲ ଉଠି ପଡ଼ିଲାକୁ ପୁଣି ଯା କଥାକୁ ସେଇ କଥା, ମରିଗଲା ମୁଣ୍ଡା, ଆପଣ ଯାହା କଲେ କଲେ ମତେ ବଞ୍ଚେଇ ଦିଅନ୍ତୁ।
ବଞ୍ଚେଇ ଦେବି। ଆମେ ତତେ ଗୁଡକୁ ତୁ କୋଉଠି ଘଷିଲୁ କି ଗୁଡ?
କୋଉଠି ଘଷିଲୁ ମାନେ? ଆରେ ଯୋଉଠି କହିଲୁ ମୁଁ ସେଇଠି ଘଷିଲି।
କହିଲେ ଗୁଡାକୁ ଘଷିଲେ, ତୁ କୋଉଠି ଘଷିଲୁ?
ଆରେ ଯୋଉଠି କହିଲେ ମୁଁ ସେଇଠି ଘଷିଲି, ଘଷି ଘଷି ଛିଡେଇ ଦେଲି।
ଏ ଧଳା ଦେଖାଉନି ଦାନ୍ତ, ଘଷିନୁ ପ୍ରାୟ।
ଦାନ୍ତରେ ଘଷିତେ କହିଥିଲେ କି?
ଯା ଶଳା ବେତାଳିଆ, କଣ?
ବେତାଳିଆ? ମୁଁ ତ ଘଷି ଦେଇଛି।
ତୁ ଏମିତି ଘଷିଲୁ ତାହେଲେ, ଏମିତି? ତତେ କହିଲି ଏମିତି ଘଷିଲେ, ତୁ ଏମିତି କାଇଁ ଘଷିଲୁ? ଏ କଣ ବୁଝିବ ମୂର୍ଖ।
ଟିକେ ଗାରେଇ ଦେଲେନି।
ଚିତ୍ର କରିକି ଦେଇଥାନ୍ତେ ମାଗଣା। ଏଇଭଳିଆ ଲୋକ ଯଦି ପଢିବେ ଗୋଟେ ଦିଟା, ତାକୁ କହିଲେ ମୁଁ ଦାନ୍ତରେ ଘଷିବାକୁ, ସିଏ କହିହବନି। କୋଉଠି ମାନେ କୋଉଠି ଘଷୁଛୁ ତୁ? କଣ କରିବୁ କଣ?
କଣ କରିବୁ? ମତେ ମୂର୍ଖ ଫୁର୍ଖ ସେମିତି କହିବେନି କହିଛନ୍ତି।
ଆରି ଭଳିଆ ମୂର୍ଖ ଯଦି ଦି ଚାରିଟା ଆସିବେ, ମୋ ଭାଗ୍ୟ।
ସେମିତି କହିବେନି। ମୁଁ ପ୍ୟାଣ୍ଟ ପିନ୍ଧା ଭଲ ପର୍ଯ୍ୟନ୍ତ ପଢୁଛି।
ତୁ ସେ କୁକୁଡ଼ା ଯାଏ ପଢିଲୁନି? କୁକୁଡ଼ା ପଢ ବା ଭାଲୁ ପଢ, ତୁ ଆଜି ଜଣା ପଢିନୁ।
ପଢି ନ ପଢି ସୁଦ୍ଧା ହାଟରେ ମୁଁ କୁନ୍ଦୁରି ବିକ୍ରି କରନ୍ତି। 20-5 ଟଙ୍କା ଯଦି କୁନ୍ଦୁରି କିଲୋ, ବାଇଗଣ 250 କେତେ?
ଖାଲି କୁନ୍ଦୁରି ନା ଆଉ?
ବିକେ।
ଏ ଖାଲି କୁନ୍ଦୁରି ବିକୁ ନା ଆଉ କଣ ବିକୁ?
ମୁଁ ବେଳେ ବେଳେ ଆଉ କିଛି ବି ନିଏ।
କଣ, କଣ?
ସୁଜୁନା ଶାଗ।
ଆଚ୍ଛା, ଚୁଡ଼ା।
ଚୁଡ଼ା, ହଁ, ଚୁଡ଼ା ତ।
ଚୁଡ଼ା ବିକୁ?